ପୁରାଣରେ କିଭଳି ଭାବରେ ପରିବେଶ ସୁରକ୍ଷା ସମ୍ପର୍କରେ ବାର୍ତ୍ତା ଦିଆଯାଇଛି, ସେ ସମ୍ପର୍କରେ ଆମେ ଆଲୋଚନା କରିବା ଏବଂ ଭଗବାନ ଶିବ କିଭଳି ଭାବରେ ପ୍ରଥମ ପରିବେଶବିତ୍ ଭାବରେ ସେ ଅବତୀର୍ଣ୍ଣ ହୋଇଥିଲେ ଏବଂ ପରିବେଶର ସୁରକ୍ଷା ପ୍ରତି ଭଗବାନ ଶିବ କିଭଳି ଭାବରେ ସଦାସର୍ବଦା ସେ ଚେଷ୍ଟିତ ଥିଲେ। ଏବଂ ଯେଉଁ ପୁରାଣ ହେଉଛି କ'ଣ, ଆମର ପୁରାଣରେ ଅନେକ କଥା ବର୍ଣ୍ଣନା ରହିଛି। ପୁରାଣ ହେଉଛି ମଣିଷକୁ ଧର୍ମ ଏବଂ ଯେଉଁ ନୀତି ମାର୍ଗରେ ତାଙ୍କର ଜୀବନ ପରିଚାଳିତ କରିବା ପାଇଁ ଶିକ୍ଷା ପ୍ରଦାନ କରେ। ଏବଂ ଏଇଟା ହେଉଛି ପ୍ରତୀକାତ୍ମକ ଭାବରେ ଅନେକ କଥା ମଧ୍ୟ ପୁରାଣରେ ସେ ଯେଉଁ କୁହାଯାଇଛି ଏବଂ ସେଗୁଡ଼ିକ ମଧ୍ୟ ବିଶ୍ଳେଷଣ କଲେ ଆମେ ଅନେକ କଥା ସେଇଥିରୁ ଜାଣିପାରିବା। ଏବଂ ପୁରାଣ ଗୁଡ଼ିକ ଆମର ଯେଉଁ ମାନବ ସମାଜ ଠାରୁ ଆରମ୍ଭ କରି ଦେବତା, ମୁନି ଋଷିମାନଙ୍କ ନିମନ୍ତେ ସେ ମଧ୍ୟ ମାର୍ଗଦର୍ଶନ କରିଥାଏ। ଏବଂ ପୁରାଣରେ ଆମର ଯେଉଁ ପ୍ରକୃତି ସୁରକ୍ଷା ସମ୍ପର୍କରେ ଯେଉଁ ବାର୍ତ୍ତା ଗୁଡ଼ିକ ମଧ୍ୟରେ ଯଦି ଆମେ ଦେଖିବା, ପ୍ରତ୍ୟେକ ଜୀବ ସେ ପରସ୍ପର ପରସ୍ପରର ପରିପୂରକ। ଯେଭଳି ଭାବରେ କ୍ଷୁଦ୍ର ଜୀବ ଯଦି ମୂଷିକ, ଯେଉଁ ମୂଷିକ ବାହନ କରିଛନ୍ତି ଆମର ଗଣେଶ, ସେ ମୂଷିକ ବାହନରେ ସେ ବିରାଜମାନ କରନ୍ତି ଏବଂ ମୂଷା ଭଳି କ୍ଷୁଦ୍ର ଜୀବକୁ ବା ମୂଷା ଭଳି ଅନିଷ୍ଟକାରୀ ଜୀବକୁ, ସେ କ୍ଷୁଦ୍ର ଜୀବକୁ ସେ ଯେଉଁ ତାଙ୍କର ବାହନ ଭାବରେ ସେ ଗ୍ରହଣ କରି ପ୍ରତ୍ୟେକ ଜୀବକୁ ସେ ସମ୍ମାନ ଦେବାର ଗୁଣ ଏଇଥିରୁ ସେ ଆମକୁ ଶିକ୍ଷା ପ୍ରଦାନ କରୁଛନ୍ତି। ଆଉ ଆମର ଖାଦ୍ୟ ଶୃଙ୍ଖଳା ଅନୁଯାୟୀ ଏ ଯେଉଁ ସମସ୍ତ ପ୍ରାଣୀଙ୍କର ପ୍ରତ୍ୟେକ ଆମର ଯେଉଁ କ୍ଷୁଦ୍ର ଅଣୁଜୀବ ଠାରୁ ବିଶାଳକାୟ ଯେଉଁ ହସ୍ତି ପର୍ଯ୍ୟନ୍ତ ସେ ନିଜ ନିଜର ଅସ୍ତିତ୍ୱ ସେ ପରସ୍ପର ପରସ୍ପର ଉପରେ ନିର୍ଭରଶୀଳ ହୋଇ ରହିଥାନ୍ତି। ଅର୍ଥାତ୍ ଜଗତର ଅସ୍ତିତ୍ୱ ଅନ୍ନ ଜଳଙ୍କ ପାଇଁ, ଜଳଙ୍କର ଅସ୍ତିତ୍ୱ ଅନ୍ନ ଜଳଙ୍କର ଅସ୍ତିତ୍ୱ ଉପରେ ସମ୍ପୂର୍ଣ୍ଣ ଭାବରେ ନିର୍ଭରଶୀଳ। ଯଦି ସିଂହଙ୍କର ଅସ୍ତିତ୍ୱ ସେ ହରିଣ ଉପରେ ନିର୍ଭର କରେ ତଥା ଅନ୍ୟାନ୍ୟ ଜୀବଜନ୍ତୁ ଉପରେ ସିଂହଙ୍କର ଅସ୍ତିତ୍ୱ ନିର୍ଭର କରେ। ଯଦି ଜଙ୍ଗଲରେ ହରିଣ ନଥିବେ କିମ୍ବା ଅନ୍ୟ ଜୀବଜନ୍ତୁ ନଥିବେ, ତାହେଲେ ସିଂହଙ୍କର ଅସ୍ତିତ୍ୱ ଲୋପ ପାଇଯିବ। ତାପରେ ଏଇ ଯେଉଁ ମୂଷା ମଧ୍ୟ, ଏଇ ଯେଉଁ ମଶା ଗୋଟେ କଥା ଆସୁଛି, ମଶା ପ୍ରକୃତି ପାଇଁ କ'ଣ ଉପକାର କରୁଛି? ମଶା ତ ଅନିଷ୍ଟକାରୀ ଜୀବ। ସେ ମଣିଷକୁ କାମୁଡ଼ିବା ଦ୍ୱାରା ବିଭିନ୍ନ ପ୍ରକାରର ମ୍ୟାଲେରିଆ ଠାରୁ ଆରମ୍ଭ କରି ଡେଙ୍ଗୁ, ଫାଇଲେରିଆ ବିଭିନ୍ନ ପ୍ରକାରର ରୋଗ ସୃଷ୍ଟି କରୁଛି ମଶା। ତେଣୁ ପ୍ରକୃତି ଆମର ବୈଜ୍ଞାନିକମାନେ ଗବେଷଣା କରି ଦେଖିଛନ୍ତି ଯେ ଆମର ଯେଉଁ ଆଧୁନିକ ଅସ୍ତ୍ରଶସ୍ତ୍ରରେ ବଳିଆନ ଯେଉଁ ମଣିଷମାନେ, ସେମାନେ ଜଙ୍ଗଲରେ ଯେଉଁ ହିଂସ୍ର ଜନ୍ତୁମାନଙ୍କୁ, ସେମାନେ ହିଂସ୍ର ଜନ୍ତୁମାନେ ସେମାନଙ୍କର କୌଣସି ବାଧକ ନୁହନ୍ତି, କାରଣ ସେମାନେ ଅକ୍ଳେଶରେ ସେମାନଙ୍କୁ ହତ୍ୟା କରିପାରିବେ। କିନ୍ତୁ ଜଙ୍ଗଲରେ ଯଦି ମଶା ନଥାନ୍ତା, ତାହେଲେ ସେମାନେ ମଣିଷମାନେ, ଅଧିକ ମଣିଷ ସେ ଜଙ୍ଗଲରେ ପ୍ରବେଶ କରି ଜଙ୍ଗଲର ଅଧିକ କ୍ଷତି କରିଥାନ୍ତେ। ତେଣୁ ମଶାଟା ଏଇଭଳି ଜଙ୍ଗଲ ସୁରକ୍ଷାରେ ମଧ୍ୟ ମଶା ସହାୟକ ହେଉଛି। ତାପରେ ଆମର ତ ପୁରାଣରେ ତ ମାନେ ପୁରାଣରେ ପ୍ରକୃତି ପ୍ରେମୀ ଭାବରେ ଆମେ ଶିବକୁ ଗ୍ରହଣ କରିବା। ସେ ତାଙ୍କର ସେ ହେଉଛନ୍ତି ଯେଉଁ ଆମର ସଂସାରର ସର୍ବପ୍ରଥମ ପରିବେଶବିତ୍ ତଥା ତାଙ୍କର ଯେଉଁ ପରିବାର, ଆମେ ଶିବଙ୍କର ପରିବାର ଯଦି ଦେଖିବା, ତାଙ୍କର ପରିବାରରେ ଯେଉଁ ଜୈବ ବିବିଧତାର ସଂରକ୍ଷଣ ରୂପରେ ସେ ବାର୍ତ୍ତା ଆମକୁ ପ୍ରଦାନ କରେ। ଶିବ ହେଉଛନ୍ତି ଯେଉଁ ପ୍ରକୃତି ସହ ବଞ୍ଚିବାର କଳା ମଧ୍ୟ ଶିବ ଆମକୁ ଶିକ୍ଷା ଦେଉଛନ୍ତି। ପୁରାଣରେ ଯଦି ଆମେ ଦେଖିବା, ଶିବ ହେଉଛନ୍ତି, ସେ ହେଉଛନ୍ତି ସବୁଠାରୁ ମାନେ ପ୍ରକୃତ ବଡ଼ ପ୍ରକୃତ ପ୍ରେମୀ। ଶିବ ହେଉଛନ୍ତି ସଂସାରର ସବୁଠାରୁ ବଡ଼ ପ୍ରକୃତି ପ୍ରେମୀ ଏବଂ ତାଙ୍କର ଯେଉଁ ହିମାଳୟ ସ୍ଥିତ ଏକ ନିକାଞ୍ଚନ ବା କୈଳାସ ପର୍ବତରେ ସେ ନିବାସ କରନ୍ତି। ସେଇଠାରେ ରହିଛି ଘଞ୍ଚ ଜଙ୍ଗଲ ପରିବେଷ୍ଟିତ, ସେଇଠାରେ ଘଞ୍ଚ ଜଙ୍ଗଲ ରହିଛି ଏବଂ କୁଳୁକୁଳୁ ନାଦରେ ଝରଣା ମଧ୍ୟ ବହିଯାଉଛି। ତାପରେ ସେ ଉନ୍ମୁକ୍ତ ଆକାଶ ତଳେ ସେ ଶିବ ପାର୍ବତୀ ସେ ନିବାସ କରନ୍ତି ଏବଂ ଶିବ ହେଉଛନ୍ତି ବନ୍ୟଜନ୍ତୁମାନଙ୍କୁ ସେ ଭଲ ପାଆନ୍ତି। ସେଇଥିପାଇଁ ପରା ଶିବଙ୍କୁ କୁହାଯାଇଛି ପଶୁପତି, ଅର୍ଥାତ୍ ସେ ପ୍ରତ୍ୟେକ ପଶୁଙ୍କୁ ସେ ଭଲ ପାଆନ୍ତି। ସେଇଥିପାଇଁ ଶିବଙ୍କର ଗୋଟିଏ ନାଁ ରଖାଯାଇଛି ପଶୁପତି। ପ୍ରକୃତି ଏବଂ ଯେଉଁ ବନ୍ୟ ପ୍ରାଣୀଙ୍କର ଯେଉଁ ସଂରକ୍ଷକ ଭାବରେ ଆମେ ଶିବଙ୍କୁ ଗ୍ରହଣ କରିବା। ଏବଂ ଶିବଙ୍କର ପରିବାରରେ ଆପଣମାନେ ଦେଖିଥିବେ, ଶିବଙ୍କ ପରିବାର ଗୋଟେ ଫଟୋ ଆପଣ ଦେଖିବେ, ଶିବଙ୍କ ପରିବାର ସେଇଠି ଅଛନ୍ତି। ସେଇ ଯେଉଁ ଶିବଙ୍କ ପରିବାରରେ ଶିବ ଅଛନ୍ତି, ମାତା ପାର୍ବତୀ ଅଛନ୍ତି, ଗଣେଶ ଅଛନ୍ତି, କାର୍ତ୍ତିକେୟ ଅଛନ୍ତି। ତାପରେ ଦେଖିବେ ସେମାନଙ୍କର ବାହନ ମଧ୍ୟ ଅଛନ୍ତି, ସାପ ଅଛନ୍ତି, ମୂଷା ଅଛନ୍ତି, ତାପରେ ସିଂହ ଅଛନ୍ତି, ବୃଷଭ ଅଛନ୍ତି, ମୟୂର ଅଛନ୍ତି। ତେଣୁ ଇତ୍ୟାଦି ଏସବୁ ଜୀବଜନ୍ତୁ ଅନ୍ତର୍ଭୁକ୍ତ ଅଛନ୍ତି ତାଙ୍କ ପରିବାରରେ। ଏବଂ ଇଏ ସମସ୍ତଙ୍କର ଯେଉଁ ସ୍ୱଭାବ କିନ୍ତୁ ଭିନ୍ନ ଭିନ୍ନ। ଏଇସବୁ ପ୍ରାଣୀ ଗୁଡ଼ିକ କହିଲି, ଏମାନଙ୍କର ଯେଉଁ ସ୍ୱଭାବ ମଧ୍ୟ ଭିନ୍ନ ଭିନ୍ନ। ଏମାନେ ଖାଦ୍ୟ ଏବଂ ଖାଦକର ସମ୍ପର୍କ ଏମାନଙ୍କ ମଧ୍ୟରେ, କିନ୍ତୁ ବିବିଧତା ମଧ୍ୟରେ ଏକତ୍ର ଯେଉଁ ବଞ୍ଚିବାର କଳା ଏଇ ଯେଉଁ ଶିବଙ୍କ ପରିବାରରେ ଦେଖାଯାଏ। ଏଠାରେ କେହି କାହାକୁ ହିଂସା କରନ୍ତି ନାହିଁ, କାରଣ ଶିବଙ୍କ ପରିବାରରେ ଯଦି ଆମେ ଦେଖିବା ଯେ ବୃଷଭ ସେ ଯେଉଁ ସିଂହ ସେ ବୃଷଭ ଉପରେ ଆକ୍ରମଣ କରନ୍ତି ନାହିଁ। ତାପରେ ଯେଉଁ ସାପ ତ ରହିଛି, ସାପ କେବେ ହେଲେ ମୂଷା ଉପରେ ଆକ୍ରମଣ କରନ୍ତି ନାହିଁ। ଏବଂ ତାପରେ ରହିଛି ଯେଉଁ ମୟୂର, ସେ ମୟୂର କେବେ ହେଲେ ଯେଉଁ ସାପ ଉପରେ ମଧ୍ୟ ସେ ଆକ୍ରମଣ କରୁନାହାନ୍ତି। ତାଙ୍କ ପରିବାରରେ ସମସ୍ତ ଏକତ୍ର ସହାବସ୍ଥାନ କରିବାର କଳା ମଧ୍ୟ ଶିବଙ୍କ ପରିବାରରୁ ଶିକ୍ଷା ମିଳେ ଏବଂ ସଂସାରର ସମସ୍ତଙ୍କ ସହିତ ଶାନ୍ତିପୂର୍ଣ୍ଣ ସହାବସ୍ଥାନ କରିବାର ଯେଉଁ କଳା ଏଇ ଶିବଙ୍କ ପରିବାରରୁ ଶିକ୍ଷା ମିଳିଥାଏ। ଏବଂ ଶିବ ସେ ଏକମାତ୍ର ଦେବତା ଯେ ତାଙ୍କର ଯେଉଁ ବେକରେ ସେ ସାପ ଧାରଣ କରିଥାନ୍ତି। ଆହୁରି କେତେକ ଦେବତା ଥାଇପାରନ୍ତି। ଯେଉଁ ଆମେ ଯଦି ଦେଖିବା, ମନସା ଗୋଟେ ସର୍ପ ଦେବୀ ଅଛନ୍ତି, ତାଙ୍କର ମସ୍ତକରେ ମଧ୍ୟ ସେ ସର୍ପକୁ ଧାରଣ କରନ୍ତି, କିନ୍ତୁ ସେ ତ ଶିବଙ୍କର ସେ କନ୍ୟା। କିନ୍ତୁ ଶିବ ତାଙ୍କର ବେକରେ ସେ ବିଷଧର ସର୍ପକୁ ନିଜର ଗଳାରେ ସେ ଆଭୂଷଣ ଭାବରେ ତାଙ୍କୁ ଧାରଣ କରନ୍ତି। ଏବଂ ସାପ ଆମେ ଯଦି ଦେଖିବା, ସାପ ଏକ ବିପଜ୍ଜନକ ଜୀବ ପ୍ରାଣୀ ଏବଂ ଏଇଟା ଯଦି ସାପ କାମୁଡ଼ିଲେ ମଣିଷର ମୃତ୍ୟୁ ହୁଏ, ବିଷଧର ସର୍ପ। ତେଣୁ ଏଇ ଯେଉଁ ସାପ ମଧ୍ୟ ପ୍ରକୃତିରେ ଅନେକ ଉପକାର କରୁଛି। ସାପ ଇକୋସିଷ୍ଟମ୍ ସେ ତାକୁ ବଜାଇ ରଖିବାରେ ମଧ୍ୟ ଯେ ସାହାଯ୍ୟ କରୁଛି ଏବଂ ଯେଉଁ ମୂଷାମାନଙ୍କୁ ଖାଇଯିବାରେ, ମୂଷା ଭଳି ଅନିଷ୍ଟକାରୀ ଜୀବମାନଙ୍କୁ ଖାଇଯିବାରେ ଯେଉଁ ସାପମାନେ ସହାୟକ ହୋଇଥାନ୍ତି। ଏବଂ ଏହା ମଣିଷର ମଧ୍ୟ ଯେଉଁ କୃଷକର ଅନେକ ସେ ଉପକାର କରୁଛନ୍ତି ସାପମାନେ। ଏବଂ ସାପମାନେ ବିନା କାରଣରେ କାହାକୁ ସେ କାମୁଡ଼ନ୍ତି ନାହିଁ। ତାକୁ ଯଦି ଆଘାତ ନ କରିବା, ତାହେଲେ ସାପ କେବେ ହେଲେ ସେ କାମୁଡ଼ିବେ ନାହିଁ। କିନ୍ତୁ ସେ ତାକୁ ଅନେକ ଲୋକ ମଧ୍ୟ ବିପଜ୍ଜନକ ଭାବରେ ତାକୁ ଚିନ୍ତା କରି ସାପକୁ ମଧ୍ୟ ମାରିଦିଅନ୍ତି ଅନେକ ସ୍ଥାନରେ। ତାପରେ ଶିବଙ୍କର ଯେଉଁ ସାପ, ସେ ସାପ ତାଙ୍କର ଗଳାରେ ଧାରଣ କରି ସେ ଏଇ ଶିକ୍ଷା ଦେଉଛନ୍ତି ଯେ ସଂସାରର ଯେଉଁ ପ୍ରତ୍ୟେକ ପ୍ରାଣୀଙ୍କର ଯେଉଁ ନିଜ ନିଜର ବିଶେଷ ମାନେ ଗୁଣ ମଧ୍ୟ ରହିଛି, ତା ଅବଦାନ ମଧ୍ୟ ରହିଛି। ତେଣୁ ବିନା କାରଣରେ ଆମେ ତାଙ୍କୁ ହତ୍ୟା କରିବା ଅନୁଚିତ। ତାପରେ ଶିବଙ୍କର ଆପଣ ଦେଖିବେ ଅର୍ଦ୍ଧନାରୀଶ୍ୱର ରୂପ। ଯେଉଁ ଶିବଙ୍କର ଅର୍ଦ୍ଧନାରୀଶ୍ୱର ରୂପ ହେଉଛି କ'ଣ ନା ଅଧା ଶିବ ଏବଂ ଅଧା ପାର୍ବତୀ, ଏଇଭଳି ମାନେ ଛବି ମଧ୍ୟ ରହିଛି ଏବଂ ସେ ଅର୍ଦ୍ଧନାରୀଶ୍ୱର ରୂପ ମଧ୍ୟ ସେ ଧାରଣ କରିଥିଲେ। ଏଇ ଯେଉଁ ଏହାର ବାର୍ତ୍ତା ମଧ୍ୟ ସେ ଦେଇଛନ୍ତି କ'ଣ ନା ଯେମିତି ଉଭୟ ପୁରୁଷ ଏବଂ ସ୍ତ୍ରୀ, ପୁରୁଷ ଉଭୟ ଏବଂ ସ୍ତ୍ରୀ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ପରି ଏବଂ ଉଭୟ ପରସ୍ପର ପରସ୍ପରର ପରିପୂରକ ଏବଂ ଜଣେ ଅନ୍ୟ ଜଣଙ୍କ ବିନା ସମ୍ପୂର୍ଣ୍ଣ ଭାବରେ ସେ ଅସମ୍ପୂର୍ଣ୍ଣ ଭାବରେ ରହିବେ। ଏବଂ ଠିକ୍ ସେଇଭଳି ଭାବରେ ମାନବ ସମାଜରେ ମଧ୍ୟ ସେଇଭଳି ଭାବରେ ଯେଉଁ ଜୀବନ ମଧ୍ୟରେ ଯେଉଁ ପ୍ରକୃତି ବିନା ଆମର ଯେଉଁ ଜୀବନ ଅସମ୍ପୂର୍ଣ୍ଣ ବୋଲି ମଧ୍ୟ ଏଇଠୁ ଶିକ୍ଷା ଦେଉଛନ୍ତି ଭଗବାନ ଶିବ। ଏବଂ ଆଧୁନିକ ନାମରେ ଆମେ ଆମର ଏ ଯେଉଁ ପ୍ରକୃତିକୁ ଆମେ ଧ୍ୱଂସ କରିଚାଲିଛୁ। ଆମର ଗୃହ ପ୍ରାଙ୍ଗଣରେ ଅତୀତରେ ଯେଉଁ ତୁଳସୀ ବୃକ୍ଷ ଲଗାଇବାର ଯେଉଁ ପରମ୍ପରା ଥିଲା, ସେଇ ପରମ୍ପରା ଏବେ ବିଲୁପ୍ତ ହେଉଛି। ଗଛ ବଦଳରେ ଗଗନଚୁମ୍ବୀ ଅଟ୍ଟାଳିକା ଆମର ଘର ଆଗରେ ଆମେ ଠିଆ କରୁଛୁ ଏବଂ ଆଧୁନିକତାର ଦୌଡ଼ରେ ଆମେ ପ୍ରକୃତିକୁ ମଧ୍ୟ ପ୍ରକୃତିକୁ ଆମେ ନଷ୍ଟ କରିଚାଲୁଛୁ ଏବଂ ଯେଉଁ ବିକାଶ ନାଁରେ ଆମେ ପ୍ରକୃତିକୁ ଯେଉଁ ବିନାଶ ଆଡ଼କୁ ଆମେ ଟାଣି ଆଣୁଛୁ। ମଣିଷ ପ୍ରକୃତି ସହିତ ବଞ୍ଚିବାର କଳା ଆମେ ଯେଉଁ ପ୍ରାଚୀନ କାଳର ମୁନି ଋଷିମାନେ ସେଇଟା ଆମକୁ ଶିକ୍ଷା ଦେଇଥିଲେ ଏବଂ ଯାହାଫଳରେ ଆମେ ଭୟଙ୍କର ଯେଉଁ ମହାମାରୀ ଏବଂ ଏଇସବୁ ବିପଦରୁ ଆମେ ରକ୍ଷା ପାଉଥିଲୁ। କିନ୍ତୁ ଏବେ ଆମେ ପ୍ରକୃତିକୁ ନଷ୍ଟ କରିବା ଫଳରେ ଯେଉଁ ଭୟଙ୍କର ବିପଦ ମଧ୍ୟ ଆମ ଆଡ଼କୁ ମାଡ଼ି ଆସୁଛି, ଯେଉଁ ଅଜଣା ମହାମାରୀ ରୋଗ ମଧ୍ୟ ମଣିଷ ଆଡ଼କୁ ଆକ୍ରମଣ କରୁଛି, ଯାହାଫଳରେ ଆଧୁନିକ ଜୀବନଯାପନ କରିବା ଏବଂ ପ୍ରକୃତିକୁ ନଷ୍ଟ କରିବା ଫଳରେ ଏ ଯେଉଁ ଆମର ସଭ୍ୟତାରେ ବା ମାନବ ସମାଜର ଘୋର ବିପତ୍ତି ଆମ ଆଡ଼କୁ ମାଡ଼ି ଆସୁଛି। ଏବଂ ସଭ୍ୟତା ଏବଂ ସଂସ୍କୃତିର ବିକାଶ ଏବଂ ଆକର୍ଷଣ ମନୁଷ୍ୟକୁ ପ୍ରକୃତି ଠାରୁ ସେ ଦୂରେଇ ରଖୁଛି। ଆଜି ମଧ୍ୟ ଅନେକ ବ୍ୟକ୍ତି ସେମାନେ ଆଧୁନିକତାର ଦୌଡ଼ରେ ସେ ପ୍ରକୃତିକୁ ନଷ୍ଟ କରିଚାଲିଛି ଏବଂ ବିଜ୍ଞାନର ଚମକରେ ସେମାନେ ଅହଙ୍କାରୀ ହୋଇ ସେ କ'ଣ କରୁଛନ୍ତି ନା ପ୍ରକୃତିର ଅନେକ କ୍ଷତି ମଧ୍ୟ ସେ କରିଚାଲିଛନ୍ତି। ଏବଂ ଶିବ, ଯେଉଁ ଶିବ ହେଉଛନ୍ତି ପ୍ରକୃତିର ସଂରକ୍ଷକ, ଆମେ ପ୍ରକୃତିକୁ ନଷ୍ଟ କରିବା ଦ୍ୱାରା ଆମେ ଶିବଙ୍କୁ ମଧ୍ୟ ଅପମାନିତ କରୁଛୁ। ପ୍ରକୃତିକୁ ନଷ୍ଟ କରିବା ଅର୍ଥ ଆମେ ଶିବଙ୍କୁ ଅପମାନିତ କରିବା ଏବଂ ତା'ର କ୍ରୋଧର ଶିକାର ହେବା। କାରଣ ଶିବ ତାଙ୍କର ଯେଉଁ ଅର୍ଦ୍ଧନାରୀଶ୍ୱର ରୂପରେ ଆମକୁ ଯେଉଁ ଏଇ ଶିକ୍ଷା ସେ ଦେଇଥିଲେ ଯେ ପୁରୁଷ ଅର୍ଥାତ୍ ଯେ ଆମେ ଯଦି ମାନବ ଜୀବନର ଯେଉଁ ପ୍ରକୃତି ବିନା ଆମର ଜୀବନ ଅସମ୍ପୂର୍ଣ୍ଣ। ତେଣୁ ଏଇ ଯେଉଁ ପ୍ରକୃତି ଠାରୁ ଆମେ ଦୂରେଇ ଗଲେ କ'ଣ ହେବ ନା ଆମେ ଶିବଙ୍କୁ, ପ୍ରକୃତିକୁ ଯଦି ଆମେ ହତାଦର କରିବା, ଶିବଙ୍କୁ ଆମେ ହତାଦର କରିବା। ଏବଂ ଶିବ ମଧ୍ୟ ତାଙ୍କର ଯେଉଁ ତୃତୀୟ ନୟନ, ସେ ତୃତୀୟ ନୟନ ଖୋଲିଲେ ସମଗ୍ର ସୃଷ୍ଟି ଧ୍ୱଂସ ହୋଇଯିବ। ତେଣୁ ପ୍ରକୃତ ପ୍ରେମୀ, ପ୍ରକୃତି ପ୍ରେମୀ ଶିବଙ୍କର ଆମେ ରୋଷର ଶିକାର ହେବାକୁ ଯାଉଛୁ ପ୍ରକୃତିକୁ ନଷ୍ଟ କରି, ଯାହାଫଳରେ କି ଶିବ ଯଦି ତାଙ୍କର ତୃତୀୟ ନୟନ ଖୋଲିଦେବେ, ତାହେଲେ ଏଇ ଯେଉଁ ସୃଷ୍ଟି ଧ୍ୱଂସ ହୋଇଯିବ। ତେଣୁ ପ୍ରକୃତିକୁ ସୁରକ୍ଷା କରିବା ମାନେ ଶିବଙ୍କୁ ଆମେ ସମ୍ମାନ କରିବା। ତେଣୁ ଅନେକ ଜାଗାରେ ଦେଖିଥିବେ, ଯେ ଆମେ ଶିବଲିଙ୍ଗରେ ଜଳାଭିଷେକ କରୁଛୁ, କିନ୍ତୁ ଆମେ ପ୍ରକୃତିକୁ ସୁରକ୍ଷା ପ୍ରତି ଭୁଲି ଯାଉଛୁ। ତେଣୁ ଶିବଲିଙ୍ଗରେ ଆମେ ଜଳ ଅର୍ପଣ କରିବା, ତା ସହିତ ବୃକ୍ଷଲତାରେ ମଧ୍ୟ ଆମେ ଜଳ ଅର୍ପଣ କରିବା ଆବଶ୍ୟକ। ଯେଉଁ ଶୁଷ୍କ ବୃକ୍ଷଲତା ଜଳ ବିନା ବଞ୍ଚି ରହିପାରିବ ନାହିଁ। ତେଣୁ ଯଦି ଆମେ ଶିବଲିଙ୍ଗରେ ଜଳ ଅର୍ପଣ କରିବା ସହିତ ବୃକ୍ଷରେ ଯଦି ଜଳ ଅର୍ପଣ କରି ତାଙ୍କୁ ବଞ୍ଚାଇ ରଖିବା, ତାହେଲେ ମଧ୍ୟ ଭଗବାନ ଶିବ ସେ ସନ୍ତୁଷ୍ଟ ହେବେ। କାରଣ ଶିବ ହେଉଛନ୍ତି ସେ ପ୍ରତ୍ୟେକ ବୃକ୍ଷ ମଧ୍ୟରେ ମଧ୍ୟ ଶିବଙ୍କର ସତ୍ତା ନିହିତ ରହିଛି। ତେଣୁ ଏଇଭଳି ଭାବରେ ଏଗୁଡ଼ିକୁ ଆମେ ମନେ ରଖିବା ଆବଶ୍ୟକ। ତେଣୁ ଆମର ପରିବେଶ ସୁରକ୍ଷାରେ ପୁରାଣରେ କିଭଳି ଭାବରେ ବାର୍ତ୍ତା ରହିଛି ଏବଂ ପ୍ରଥମ ଯେଉଁ ପରିବେଶବିତ୍ ଭାବରେ ଶିବଙ୍କୁ କିଭଳି ବର୍ଣ୍ଣନା କରାଯାଇଛି ଏବଂ ପ୍ରକୃତି ପ୍ରେମୀ ଶିବ ତାଙ୍କର ପରିବାରର କିଭଳି ଭାବରେ ଜୈବ ବିବିଧତାକୁ ସେମାନେ ବଜାଇ ରଖୁଛନ୍ତି ତାଙ୍କର ପରିବାରରେ, ଏ ସମ୍ପର୍କରେ ଆପଣମାନେ ଜାଣିଲେ। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।